ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୁରୁଡ଼ା ବିଟ୍ ଅଞ୍ଚଳରେ ଆଜି ଏକ ହାତୀ ଛୁଆର ମୃତଦେହକୁ ଉଦ୍ଧାର କରାଯାଇଛି। ଯାହାକି ମୁରୁଡ଼ା ବିଟ୍ ଅଞ୍ଚଳର ବାଘଝରଣ ଜଙ୍ଗଲରେ ଏହି ହାତୀ ଛୁଆର ମୃତଦେହ ମିଳିଥିବା ବେଳେ ଗତକାଲିଠାରୁ ସେହି ଅଞ୍ଚଳରେ ତିନୋଟି ହାତୀ ସହ ଏହି ଛୁଆ ହାତୀଟି ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ବନ ବିଭାଗର କର୍ମଚାରୀମାନେ ସେହି ହାତୀପଲ ଉପରେ ନଜର ରଖିଥିଲେ ବି ଆଜି ଏହିଭଳି ଦେଖିବାକୁ ମିଳିଛି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ହାତୀ ଛୁଆଟି ଅସୁସ୍ଥତା ଥିବା ଯୋଗୁଁ ମୃତ୍ୟୁବରଣ କରିଥିବା ବନ ବିଭାଗ କହୁଥିବା ବେଳେ ପ୍ରକୃତରେ ମୃତ୍ୟୁର କାରଣ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଲୋକଙ୍କର ହାତୀ ଚଳପ୍ରଚଳ ଉପରେ ହସ୍ତକ୍ଷେପ ଯୋଗୁଁ ହାତୀମାନେ ଆଉ ନିର୍ଭୟରେ ଜଙ୍ଗଲରେ ଚଳପ୍ରଚଳ କରିପାରୁନାହାନ୍ତି। ଏଥିସହିତ ଅତ୍ୟଧିକ ଗରମ ଯୋଗୁଁ ହାତୀ ଛୁଆଟି ପାଣି ପାଇପାରିନାହିଁ, ତେଣୁ ତାକୁ ସନଷ୍ଟ୍ରୋକ୍ ହୋଇଥାଇପାରେ ବୋଲି ପରିବେଶବିତ୍ମାନେ ସନ୍ଦେହ କରୁଛନ୍ତି। ତେବେ ହାତୀ ଛୁଆଟିର ମୃତ୍ୟୁ ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ଏସ୍ସିଏଫ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହ ଏହାର ତଦନ୍ତ କରିଛନ୍ତି।
ସେ ଆଗରୁ ସେ ଶୁଣା ହେଉଥିଲା ହାତୀଟା ଅସୁସ୍ଥ ଥିଲା, ସେ ତା ମା ତାକୁ ପେଲି ପେଲିକିରି ଆଣୁଥିଲା। ତ ଗତ ରାତିରେ ଯେତେବେଳେ ପୁଣି ଆମ ଡ୍ୟୁଟିରେ ଥିଲେ ଷ୍ଟାଫ୍, ସେମାନେ ଦେଖିଲା ବେଳକୁ ସନ୍ଧ୍ୟାବେଳ ଜଙ୍ଗଲ ଭିତରେ ତ ପଶିପାରିବେନି। ତା ମା ଯେତେବେଳେ ବାହାରିଲା, ସେ ସେପଟକୁ ପାସ୍ କରି ପଡ଼ିଲା, ତା ଆଉ ଗୋଟେ ତାର ପିଲାଟେ ମିଳିଲାନି। ତେଣୁ ତାକୁ ପୁଣି ସେଠି ଗୁଡ଼ା ଗଲା, ସେଗୁଡ଼ାକ ବେତନଟି ସାଇଡ଼କୁ ପଳେଇଗଲା। ତାପରେ ପୁଣି ଭୋରରୁ ଆସିକି ଖୋଜାଖୋଜି କରି ଆମ ଷ୍ଟାଫ୍ ସେଗୁଡ଼ାକ ବାହାର କରିଛନ୍ତି। ସେଇଟା ବର୍ତ୍ତମାନ ବ୍ୟବଚ୍ଛେଦ ହେବ। ଆମର ଏସ୍ଏଫ୍ ସାର୍ଙ୍କୁ କୁହାହେଇଛି, ଡିଏଫ୍ ସାର୍ଙ୍କୁ ଖବର ଦିଆହେଇଛି, ରେଞ୍ଜ ଅଫିସରଙ୍କୁ। ତ ଡକ୍ଟର ଆସିବେ, ତାପରେ ବ୍ୟବଚ୍ଛେଦ ପରେ ଯେଉଁ ରିପୋର୍ଟ ଆସିବ ସେଇଆ ଆଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।